ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଚାଲନ୍ତୁ, ସକାଳୁ ସକାଳୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ରିଙ୍କି ସେପଟେ ଗାଧଉଛି। ଓଇ ଓଇ, ଇଏ ଏବେ ଉଠିକି ଆଉଛି। 9ଟା ବାଜିଲା, ଏବେ ଉଠିକି ଆଉଛି। ନିଶା ଛାଡ଼ିନି। କାଲି ଯାଇଥିଲା ଯାତ୍ରା ଦେଖିବା ପାଇଁ। ପରଦିନ ଯାଇଥିଲା। କାଲି ଶୋଇଲା, ପୁଣି ଆଜି ଶୋଇଛି। ହଉ। ତ ଆମେ ଏବେ ବସିଗଲୁ ଖାଇବା ପାଇଁ। ଲିଟୁ ତାର ଖାଉଛି ପଖାଳ ଭାତ, ମାଛ ଭଜା, ଚିଙ୍ଗୁଡ଼ି ଭଜା, କଲରା ଆଳୁ ଭଜା, ପିଆଜ। ତାଙ୍କର ଆଜି ଶନିବାର, ସେ ତାଙ୍କର ଖାଇବେ। ମୋର ଆଜି ସାଧା, ଶନିବାର ମୁଁ ଖାଉନି। ସେଥିପାଇଁ ମୋର କଲରା ଆଳୁ ଭଜା ମୁଁ ଖାଇଲି, ସେ ତାଙ୍କର ଖାଇବେ। ଆଉ ଦେଖାଇ ଯାଅ। ବୋଉ ତାର ସେପଟେ ବଇଛି। ହଁ, ମା ତାର ବଇଛି। ଚାଲ ଖାଇଦେବା। ବିଲୁଆ ଖାଉନୁ। ତ ଆମର ଏବେ ଖାଇବା ପିଇବା ସରିଗଲା। ରିଙ୍କି ଆଉ ଚିଙ୍କି ଖାଇନାହାନ୍ତି। ପିଙ୍କି ବି ଯାଇନି ତା ସ୍କୁଲକୁ, ଆଉ ଚିଙ୍କି ବି ପଳେଇଛି ସ୍କୁଲକୁ। ରିଙ୍କି ଏକା ଅଛି। ସେ ଏବେ ଜଳଖିଆ ଖାଇଥିଲା ବୋଲି ମନା କଲା ଖାଇବାକୁ। ସେଥିପାଇଁ ଆମେ ଟୁଟୁ, ମୁଁ, ଲିଟୁ ଖାଇଦେଲୁ। ତ ଚାଲନ୍ତୁ ଦେଖିବା ସାନ ବୋହୂ କ'ଣ କରୁଛନ୍ତି ସେପଟେ ସବୁ, ଆଉ ରିଙ୍କି କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମ ମା ବୋଉର ଚାଲିଛି କଟାକଟି। ସନ୍ତୁଳା କରିବୁ ବୋଉକୁ? ସନ୍ତୁଳା କରିବ ବୋଲି ତାର କଟାକଟି ଚାଲିଛି। ସେ ଘରେ କ'ଣ କରି ମାରୁଛୁ? ସାନ ବୋଉ ଏଇଠି ଆଣି ସଜନା ପତ୍ର ରଖି ତାଙ୍କ ଶାଗ କରିବେ। ବର୍ଷା ପୁରା ବର୍ଷା ଚାଲିଛି। ଚାଲନ୍ତୁ ଯିବା ଘରକୁ। ସେତେବେଳେ ଆମେ ସେଇ ଘରେ ସବୁ ଥିଲୁ, ଏବେ ସବୁ ପଳେଇ ଆସିଲୁଣି। କୋଠା ଘର ଯେହେତୁ ସମସ୍ତଙ୍କର ହେଇଗଲାଣି, ସେ ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତଥାପି ଅଛି ତ ଅଛି, ଆଉ କେହି ଚଳନ୍ତିନି ସେ ଘରେ। ଏମିତି ଖାଲି ଗାଈ ଫାଇ ଯାହା ଏମିତି ବନ୍ଧା ହୁଏ। ସେଥିପାଇଁ ସେ ଘର ସବୁ ଭାଙ୍ଗିଗଲାଣି। ଆଉ ବିଲେଇ ଏଠି ଟିଭି ଦେଖୁଛି ଶୋଇକି। ଏତେ ବେଳୁ ତୁ ଶୋଇଛୁ ଲିଟୁ?
ଟଙ୍କା କାଲି ଦବୁ ଟଙ୍କା ନା?
କାହାକୁ?
ମତେ।
ତତେ କାହିଁ ଦେବି?
କ୍ୟାମେରା ଆଣେ।
କ୍ୟାମେରା? ମୋର କ୍ୟାମେରା କ'ଣ ହେଉଛି?
ଭାଇ ଗାଧେଇଲ, ତୋର 50 ଟଙ୍କା, 50 ଟଙ୍କା। କ୍ୟାମେରା ଆଣେ ତୁ 100 ଟଙ୍କା।
ହାତ।
ମୁଁ ଦେଇଥା।
ମୁଁ କାହିଁ ଦେବି?
ମୁଁ ଦେଇଥା।
ମୁଁ କାହିଁ ଦେବି? ମୋତେ କଣ? ନା ନା ନା, ମୋ ଦରକାର ନାହିଁ। ମୋ ଫ୍ୟାମିଲି ସାଡ଼େ ଅଛନ୍ତି।
ଶିଖିଲା କଥା।
ମୋ ଫ୍ୟାମିଲି ସାଡ଼େ ଛାଡ଼ି ଯାଇଲି। ମୋ ଫ୍ୟାମିଲିକୁ ଡାକ, ତାପରେ ଯାଇ 100 ଟଙ୍କା ଦେବି। ମୋ ଫ୍ୟାମିଲି ଏଠି ନାହାନ୍ତି, ସାଡ଼େ ସବୁ ଅଛନ୍ତି।
ପୁରୁଣା ଫ୍ୟାମିଲି ଟିକେ ଦୟା କର।
ନା, ମୋ ଫୋନ୍ ତ ଯେଉଁ ଫଟୋ ଉଠୁଛି, ତୁ ତ ଦେଖିଲେ ତୁ ଆଖି ଟେରା ହେଇଯିବ। କ୍ୟାମେରା ଫଟୋ କ'ଣ ହବ?
ହାତରେ ଦବୁନୁ?
ନା।
କର, ଯିବା କାଲି ଯେତିକି ବୁଲିବା।
ପଇସା କଥା ନାହିଁ। ରିଙ୍କି କ'ଣ କରୁଛି?
ସେଟା ମରୁଛି।
ଯିବା ତାଙ୍କ ପାଖକୁ ଚାଲ। କହିଛୁ କହ। ଆଉ ସେ ଦବ ବୋଲି କହିଛି ତ?
ନା ନା, 100 ଟଙ୍କା ଦେଲେ ସେ 50 ଟଙ୍କା, 150 ଟଙ୍କା ଦବ।
ତୁ କାହିଁ ସେଠି ବଇଛୁ ଆଗ ମତେ କହ।
50 ଟଙ୍କା ଦବୁ। 200 ଟଙ୍କା ନେଇ।
ଲୋ ବୋପା, ଇଏ କ'ଣ କାଢ଼ିଲା ଦେଲୁ? ଲୋ ବୋପା, ଆଣୁନୁ।
ଆମର ଟାଇମ୍ ଟେବୁଲ ଅଛି ହବାରେ।
ଇରେ ଧରୁନୁ।
କାଲି ଆଜି।
ତାହେଲେ ମୋ 50 ଟଙ୍କା ଆଉ ନାହିଁ, ମୁଁ କଟି ଯାଇଛି। କଣ ସେ 200 ଟଙ୍କା ଦେଖେଇଲାଟି?
ଏ 200 ଟଙ୍କା ମନି ପତ୍ର ପଡ଼ିଥିଲା ଏଇଠି। ହଁ, ଆଉ ସେ 5 ଟଙ୍କା ଦବୁ ନା ନାଇଁ? 50 ଟଙ୍କା ଖାଲି କହିବୁ, 100 ଟଙ୍କା।
ସେ ଦେଲା ଏଠି 200 ଟଙ୍କା, ମୁଁ ପୁଣି 50 ଟଙ୍କା ଦେବି।
ଆଉ 200 ଟଙ୍କା ଦେଲେ ତ ଦବୁନୁ ଆଉ ମତେ ତା ହାତରୁ ଆଣିକି ମତେ
ତା ସିଏ ତତେ ଦେଲା, ତୁ ଆଣିବୁ ନା ମତେ କଣ କହୁଛୁ?
ତୁ କଣ କହୁଛୁ? ତା କଥାରେ ପାରି ହଉଛୁ କି?
ତୁ କଣ ସେଠି ତୁ କାହିଁ ସେଠି ବଇଛୁ?
ତୁ ଦବୁ ପଇସା ମତେ 100 ଟଙ୍କା। ସେ କଥା ଶୁଣା ଶୁଣା, 100 ଟଙ୍କା ଦେବୁ।
ଏ 50 ଟଙ୍କାରେ ପୁଣି 100 ଟଙ୍କା ହେଲା?
ହଁ, 50 ଟଙ୍କା।
ହଉ, ଦିଆହବ ଆଉ କହିଲା ମତେ ଦିଆହବ ଆଉ।
ମୁଁ ଆଉ 2 ଜଣଙ୍କୁ ଠିକ କରେ।
ବୋଉ ହେରିକା କ'ଣ କରୁଛନ୍ତି? ତାଙ୍କର ଖାଇବା ସଇଲାଣି ବା।
ଫଟା ହେଇଛି।
ମୋ ବୋଉ ଆଇଟମ୍ କହୁଛି। ଆଉ ତମେ ଖାଅ, ମୋ ଗୁପଚୁପ ସେଟା ଖାଇସାରିଲି, ମୁଁ ଯାଉଛି ଗୁପଚୁପ ଖାଇବି। ଚାଲନ୍ତୁ ଦେଖିବା ଦେଇ ହେରିକା କ'ଣ କରୁଛନ୍ତି। ତମେ ଗୁପଚୁପ ଖାଉଛ, ମୁଁ ଖାଇବିନି?
ଖାଦୁ, ପଇସା ଗୋଟେ ଟଙ୍କା ଯିବ ଆମର।
ମତେ ଦିଅ।
ହୁଁ।
କ'ଣ ତମେ ଖାଇସାରିବ, ମୁଁ ଏକୁଟିଆ ଖାଇବି?
ନାଇଁ, ତମେ ଖାଅ, ଧର।
ଗୁଗୁଲୁ କଣ ତାଟି ଆଇଲାଣି? ଗୁଗୁଲୁ କଣ ତାଟି ଆଣିକି ଆଇଲାଣି?
ଦଉଛି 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 ଦଉଛି।
ତୁ କ'ଣ ତାଟିଆରେ ଖାଇବୁ?
ଉଠି ଯା।
ତା ବୋଉ ଖାଇବ। ହଁ, ଏଇଠି ଗୋଟେ ଦେଲା। ଖା।
ହଁ, ଖା, ଏଆଡ଼କୁ ଏଆଡ଼କୁ।
ହଁ ହଁ।
ଆମର କଣ୍ଟେଷ୍ଟ ଲଗେଇଲୁ, ପାରିବୁ?
ହଁ, ହେଲା ହେଲା।
କଣ କରିବି?
ଜଲ୍ଦି ଖା।
ମୁଁ ତ ଏକା ସବୁ ଖାଇନେବି।
ତମେ ଏକା ସବୁ ଖାଇନ?
ହଁ, ଆଉ କଣ ପେଟ ପୁରିବା ନା କଣ?
ଏଟା କଣ ପେଟ ପୁରିବା ଜିନିଷ?
ଇଏ ଆଣିଛି ନା।
ପାରିନି।
ତାଟିଆ ତାଟିଆ ଦେ, ତୋ ବୋଉ ବି ନଉ ତାଟିଆ ଦେ। ତୁ ଖାଇଦେ, ତୁ ଖାଇଦେ।
ଶୁଖିଲା ସବୁଟା ଟେଷ୍ଟ।
ଭାଇ, ତ ଖାଇ ସାରିଲୁ, ଆଉ କ'ଣ ଖାଉଛୁ?
ଯୋଉ ଖଟା ପାଣି ପିଏ, ରାଗ ହେଲାଣି।
ଯା, ତୁ ଖାଇବୁ ଯା।
ଖାଇ ସାରିକି ଖାଲି ଖଟା ପାଣି ଖାଇ ଯୋଉ ମଜା।
ଖାଇଲୁ ଲୁପା, ତୋ ବୋଉ ପାଇଁ ନେଇକି ଯାଉଛୁ? ମତେ ଗୋଟେ ଦେ ଦେ ଦେ, ଗୋଟେ ଗୋଟେ। ଇଲୁ ବୋପା ଦଉ ନା, ତୁ ନେଇକି ଯା, ମୁଁ ଖାଇଲି, ତୁ ଯା। ଚାଲିଲା କହୁଛି ମୋ ବୋଉ। ଇଲୋ ବୋଉ ଲୋ, ଚିଙ୍କି ଆଇଲା ପରେ ସ୍କୁଲରୁ।
ଉଠେ ନା ଉଠା।
ମୁଁ ଉଠେଇବିନି, ମୁଁ
ଆଉ 30 ଟଙ୍କା ଦବୁ ଆଉ ତୁ ଦେଖିବୁ ନା ଦେଖିବୁ। ଭାଇ ଦବ ଯେ, ଆଜି କ୍ୟାମେରା ଏକ୍ସଟ୍ରା ହଉଛି, 50 ଟଙ୍କା ଦବାକୁ ପଡିବ। ଖାଇବ।
ତୁ କଣ ପିଲି ପାଇଁ ଦେଖିନୁ? ପିଲି ପାଇଁ ଦେଖିବାକୁ ଯିବୁ?
ଇଏ ଭାଷଣ ଦଉଛି, ଇଏ ଆକାର ତ
ନା ନା, ମୁଁ
ବର୍ଷା ବାନ୍ଧି।
ନା, ମିଛ।
ଏବେ ଚାଲିଛି ଆମର ବିଲେଇର ଉଙ୍କୁଣି ଦେଖା।
ଭିଡ଼ିଓ କରୁଛି।
ଏ ଗୋଟାଏ ଉଙ୍କୁଣି ରିଙ୍କି ବିକୁନୁ 5 ଟଙ୍କାରେ, 5 ଟଙ୍କାର ଗୋଟିଏ, 5 ଟଙ୍କା।
ତୁ ତ ଏପର୍ଯ୍ୟନ୍ତ ଗୋଟେ ଉଙ୍କୁଣି ତ ନିଖ ତ ଆଣୁ।
ଏବେ ମୁଁ ନିଖ ଫୁଟେଇଲି ନା ମୁଣ୍ଡରୁ।
ମିଛ କାହିଁକି କହୁଛୁ?
ମିଛରେ ତୋ ମୁଣ୍ଡରେ ଉଙ୍କୁଣି ଭଁ।
ଟିକିନା ଡାଙ୍ଗ।
ରଖିଦେ ରଖିଦେ, ଆମେ ପଛରେ ରଖିଦେ। ରିଙ୍କି ମୁଣ୍ଡର ଉଙ୍କୁଣି।
ନିଜ ମୁଣ୍ଡରୁ ଆଣିକି ଦେଖଉନ୍ତି।
ନେ ମାର ମାର, ତୋରି ମୁଣ୍ଡ ଉଙ୍କୁଣି ମାର।
ନାଇଁ, ମୋ ମୁଣ୍ଡ ଉଙ୍କୁଣି ନୁହେଁ।
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଚାଲିଛି ମୋର ନିମିକି ଛଣା ହେବ, ଆମର ନିମିକି ହେବ, ସେଥିପାଇଁ ତା ପାଇଁ ଆମର ଚାଲିଛି ପ୍ରସ୍ତୁତି ସବୁ। ମଇଦା ହେଇକି ଆମର ଚକଟା ହେଉଛି, ଏବେ ନିମକି ହେବ। ତ ମୁଁ ନିମକି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଜମା କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଟ୍ରାଏ କରୁଛି। ଦେଖିବା କେମିତି କ'ଣ ହେଉଛି, ସକ୍ସେସ୍ ହେଉଛି କି ଅନସକ୍ସେସ୍ ହେଉଛି, ଦେଖିବା ସେଇଠି। ପ୍ରସ୍ତୁତି, ତେଲ ଗରମ ହେଲାଣି, ଏଠି ଆମର ଚିଙ୍କି ବେଲୁଛି। ଏବେ ଛାଣିବା, ଦେଖିବା କେମିତି କ'ଣ ହେଉଛି, ଦେଖିବା। ପକେଇବା ନା କଣ? ବନ୍ଦ କରିଦେବ। ଏବେ ପକେଇବା। ଏଇଠିକି ଆସୁନୁ ଆରେ, ସେଠି କ'ଣ? ତେଲ ଆଉ ଟିକେ ତାତି ଥାନ୍ତା ବୋଧେ ନା? ଠିକ୍ ଅଛି।
ନା, ଗରମ।
ନା, ଦେଖିବା କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଗରୁ କେବେ କରିନି ନା, ଫୁଲୁଛି। ଆଉ ଗୋଟେ ପକେଇଦେବା, ଦେଖିବା କ'ଣ ହେଉଛି।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, ଡବଲ ଡବଲ ନ ପକେଇଲେ।
କ'ଣ କହୁଛୁ? ଜାଗା ଅଛି ନା, ପକେଇବାର କ'ଣ ଅଛି? ମେନ୍ ହେଉଛି କେମିତି କ'ଣ ହବ। ମୁଁ ଜମା କରିନି ଆଗରୁ ନା, ସେଇଟା ହେଉଛି କଥା। ତ ଫାଇନାଲି ଆମର ହେଇଗଲା। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଆଟ ତଳ ଦେଖନ୍ତୁ ଏମିତି। ଆକ୍ଚୁଆଲି କଳା ଜିରା ଆଜି ଟିକେ ପକେଇ ପଡ଼ିଥାନ୍ତା, କଳା ଜିରା ଯେହେତୁ ନାହିଁ, ସେଇଟା ଆମର ଅପସନାଲ। ହଁ, ସେଇଟା ତ ହଁ, ତ ଏଇଟା ଅପସନାଲ ଅଛି। କଳା ଜିରା ମୁଁ ପକେଇନି, କାହିଁକି ନଥିଲା ମୋ ପାଖରେ, ଆଭେଲେବୁଲ୍ ନଥିଲା, ସେଥିପାଇଁ କଳା ଜିରା ମୁଁ ପକେଇନି। ଖାଲି ଆମର ଧଳା ଜିରା, ମାନେ ସାଧାରଣ ଜିରା ଯେମିତି ଆମେ ପକାଉ ଡାଲମାରେ, ସେଇ ଜିରା ଟିକେ ପକେଇ ଦେଇଛି ଆଉ ଜୁଆଣି ଟିକେ ପକେଇଛି। ପକେଇ ହେଇଛି, ଦେଖିବା କେମିତି।
ଗ୍ୟାସ୍ରେ କଡ଼େଇଟା ଭଲସେ ତାତିଲାନି ବୋଲି ବାଧ୍ୟ ହେଇକିରି ଆମେ ଟିକେ ଚୁଲିକି ଆଣିବାକୁ ବାଧ୍ୟ ହେଲୁ।
ଗ୍ୟାସ୍ ଆମର ଆକ୍ଚୁଆଲି ସ୍ଲୋ ଚାଲିଛି, ସେଥିପାଇଁ ଟିକେ ଭଲସେ ତାତିଲାନି ବୋଲି ସେଥିପାଇଁ ପୁଣି ଆମେ ଚୁଲିରେ ଆସି କଲୁ।
ମୁଁ
ଆମର ସମସ୍ତେ ଯେଝା କାମରେ ଯେଝା ଲାଗି ଯାଇଛନ୍ତି। ରିଙ୍କ ଆମର ଗୋଲ କରିବାରେ ବ୍ୟସ୍ତ, ଚିଙ୍କି ଆମର ବନେଇବାରେ ବ୍ୟସ୍ତ, ମୁଁ ଛାଣିବାରେ ବ୍ୟସ୍ତ।
ନା, ମୁଁ କିଛି କରୁନି।
ତ ଆମର ଚାଲିଛି।
ମୁଁ ଆଜି ବହୁତ କାମ, ବହୁତ କାମ।
ଛାଣି ସାରିଲା ପରେ ପୁଣି ଆହୁରି ଗୋଟେ ଜିନିଷ ବି ହବ। ଯଦି ଟାଇମ୍ ହେଲା ମୁଁ ଆଉ ଗୋଟେ ଜିନିଷ କରିବି। ତ ସେ ଜିନିଷଟା କ'ଣ କରିବି ଆପଣମାନଙ୍କୁ ଦେଖେଇବି।
ମୁଁ ବି ତ ଜାଣିନି, ତୁ ମତେ ବି କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ? ବହୁତ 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 ବହୁତ।
ହଉ।
ଏତିକି ଜଣ।
ତ ଫାଇନାଲି ଆମର ନିମିକି ତିଆରି ହେଇଯାଇଛି। ଦେଖୁନୁ ନିମିକି ଉପରେ ଟିକେ। ନିମିକି ଆମର ହେଇଯାଇଛି ଫାଇନାଲ୍। ତ ଆମେ ଏବେ ଖାଇବା ପାଇଁ ଆସିଯାଇଛୁ। ମୁଁ ବସିଛି ଏପଟେ, ଚିଙ୍କି ଏପଟେ, ପିଙ୍କି, ଆଉ କ୍ୟାମେରାମ୍ୟାନ୍ ଧରିଛନ୍ତି ଆମ ରିଙ୍କି। ତ ଆସନ୍ତୁ ଖାଇବା। ଆକ୍ଚୁଆଲି ଆମେ ଛାତ ଉପରେ ବସି ଖାଉଛୁ, ଟିକେ ମଜାମସ୍ତି ଭଉଣୀ ମାନଙ୍କ ଭିତରେ ଟିକେ ହେଉଛି, ତ ସେଥିପାଇଁ ମୁଁ ଆଣିଲି ଭାରି ଖାଇବା ପାଇଁ। ତ ଆମେ ଖାଇସାରୁ। ତାପରେ ଏମିତି ବି ଏଇ ମଇଦା ଦେହରେ ବି ମୁଁ ପୁରୀ ବନେଇଛି। ତାପରେ ତଳେ ବି ଆଳୁ କଷା ତା ହେବ ଏଇନେ, ଆଉ ଟିକେ ପରେ ମୁଁ କରିବି, କାହିଁକିନା ଏବେ ଟାଇମ୍ ହେଇନି, ଖାଇଲା ବେଳକୁ ହେବ। ତ ଏନ୍ଜୟ କରି ଆମେ ସମସ୍ତେ ଖାଇବୁ। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଆମେ ଖାଇସାରୁ, ରଖୁଛୁ, ଟାଟା। ଆମେ ଏବେ ବସିଗଲୁ ଖାଇବା ପାଇଁ। ତ ଆମର ହେଇଛି ଭାତ, ଇଏ ହେଉଛି ଆଳୁ କଷା। ଟୁଟୁ ତାର ଖାଉଛି ପୁରୀ ଆଉ ଆଳୁ କଷା। ମୁଁ ଯେଉଁ କରିଥିଲି ନିମିକି ଆଉ ତା ଦେହରେ କରିଦେଇଥିଲି ପୁରୀ ଛାଣି ଦେଇଥିଲି। ଆଜି ଶନିବାର, ବୋଉ ଖାଇବ ବୋଲି ତା ପାଇଁ ପୁରୀ ଛାଣି ଦେଇଥିଲି। ତ ସେ ତ ଆଳୁ କଷା ଖାଇବନି, ତାର ଡାଲମା ପୁରୀ ସେ ତାର ଖାଉଛି। ଟୁଟୁ ତାର ଏଠି ପୁରୀ ଆଳୁ କଷା ଖାଉଛି। ଆମର ଭାତ, ଡାଲମା, ଆଳୁ କଷା, ବଡ଼ିଚୁରା। ବୋଉ ତାର ଏଇଠି ବସି ଖାଉଛି ପୁରୀ ଆଉ ଡାଲମା, ସେ ତାର ଖାଉଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି ଆଉ ଗୋଟେ ଜିନିଷ, ତେଣୁକରି ମୋ ପାଖରେ ଟାଇମ୍ ହେଇପାରିଲାନି, ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ପାରିଲିନି। ପୁଣି କେବେ ପେଣ୍ଡିଂରେ ସେ ଜିନିଷଟା ରହିଲା, ମୁଁ ଦେଖେଇବି। ଇଏ ଖାଲି ହସୁଛି। ତ ମୁଁ ରହିଯାଉଛି ଏଇଠି, ବ୍ଲଗ୍ ଶେଷ କରିଦେଉଛି। ତ ସେ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath, Tata.